ଆଜି ସକାଳୁ ସକାଳୁ ଉଠି ମୁଁ ଠାକୁରଙ୍କୁ ପ୍ରଥମେ ପୂଜା କରିଦେଲି। ପୂଜା କରିବାକୁ କାହାକୁ ବା ଭଲ ନ ଲାଗେ? ମୋତେ ତ ପୂଜା କରିବାକୁ ବହୁତ ଭଲ ଲାଗେ। ଆଉ ସକାଳୁ ଉଠି ଯଦି ପୂଜା କର ନା, ତ ପୁରା ଦିନଟା ହିଁ ବହୁତ ଭଲ ଲାଗେ। ମୁଁ ପୂଜା କଲେ ମନକୁ ବହୁତ ଶାନ୍ତି ମିଳେ ଆଉ ଦିନଟା ବି ବହୁତ ଭଲରେ ଯାଏ ଆଉ ଘର ସବୁବେଳେ ପାଇଁ ମାନେ ହସ ଖୁସିରେ ଥାଏ। ତ ଆଜି ସକାଳୁ ସକାଳୁ ମୁଁ ଠାକୁରଙ୍କର ପୂଜା ସାରିଦେଲି, କାହିଁକିନା ଆଜି ମୋତେ ଭଗବାନଙ୍କ ପାଇଁ କିଛି ସ୍ପେଶାଲ ବନେଇବାର ଥିଲା। ତ ସେଥିପାଇଁ ମୁଁ ପ୍ରଥମେ ପୂଜା ସାରିଦେଲି। ଘର ପୂଜା ସରିଗଲା ପରେ ମା ବୃନ୍ଦାବତୀଙ୍କୁ ବି ପୂଜା କରିଦେଲି।
ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ଖଜା ଭୋଗ। ଆମେ ଯେତେବେଳେ ପୁରୀ ଯାଇଥାଉ, ସବୁଠାରୁ ଅଧିକ ଖଜା ଭୋଗ କିଣୁ, କାହିଁକି ନା ଖଜା ଭୋଗ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଖଜା ଭୋଗ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆପଣମାନେ ଚାହିଁଲେ ଘରେ ପୁରା ସହଜ ଉପାୟରେ ଭଲ ଭାବରେ ଖଜା ଭୋଗକୁ ବନେଇ ପାରିବେ। କେମିତି, ମୁଁ ଆଜି ସେ ଟିପ୍ସ ଆପଣମାନଙ୍କୁ କହିବି। ଆଜି ମୁଁ ବନଉଛି ମୋ ଜଗା ପାଇଁ ଖଜା ଭୋଗ। ଚାଲନ୍ତୁ ଆମେ ଆଜି ଦେଖିବା କେତେ ସହଜ ଉପାୟରେ କେମିତି ଖଜା ଭୋଗ ମୁଁ ବନଉଛି। ଚାଲ।
ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ମୁଁ ମୋ ଭଗବାନଙ୍କ ପାଇଁ କିଛି ଏକ୍ସଟ୍ରା ଆଉ ନୂଆ କଡ଼େଇ କିଣିଦେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ନନଷ୍ଟିକ୍ର ଆଉ ମୋତେ ଏଇଟା ଦେଖିଲା ପରେ ବହୁତ ପସନ୍ଦ ଆସିଲା। ତ ଏଇଟା ମୁଁ ମୋ ଭଗବାନଙ୍କ ପାଇଁ ଏକ୍ସଟ୍ରା ରୋଷେଇ କରିବା ପାଇଁ କିଣିଛି। ଆପଣମାନେ ଚାହିଁଲେ ବି ଏଇଭଳିଆ ୱେଟ୍ର ନନଷ୍ଟିକ୍ କଢ଼େଇ କିଣିପାରିବେ। ଏଇଟା ରାଉଣ୍ଡ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଏଇ କଡ଼େଇଟା ଆଣିଛି ମୋ ଭଗବାନଙ୍କ ପାଇଁ। ଆଉ ଏଇଟା ବି ଦେଖିନିଅନ୍ତୁ, ଏଇଟା ବହୁତ ବଡ଼ଟା ଆଉ ଲାଇଟ୍ ୱେଟ୍ ଅଛି। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଏଠି ଖଜା ଫେଣି ବନେଇବାକୁ ସାମଗ୍ରୀ ସବୁ ନେଇଯାଇଛି। ଏଠି ମୁଁ ନେଇଛି ଗୋଟେ ଛୋଟ ଗିନାର ମଇଦା ଆଉ ଗୋଟେ ଛୋଟ ଗିନାର ଚିନି। ମଇଦାକୁ ଗୋଟେ ବଡ଼ ଜାଗାରେ ଢାଳିଦେଲି ଆଉ ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ ଘିଅ। ଆଉ ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେଲି। ମଇଦାକୁ ଯେତେବେଳେ ଚକଟିବେ, ସେତେବେଳେ ଦେଖିବେ ମଇଦା ଯେମିତି ପୁରା ଭଲ ଭାବରେ ଚକଟି ହେଇଯାଏ। ଏଇଠି ଦେଖିପାରୁଥିବେ କେତେ ପ୍ଲେନ୍ ଭାବରେ ମୁଁ ମଇଦାକୁ ଚକଟି ଦେଇଛି। ଦେଖିପାରୁଥିବେ ମଇଦାକୁ କେତେ ଭଲ ଭାବରେ ମୁଁ ଚକଟି ସାରିଛି, ଏକଦମ ବଢ଼ିଆ ଭାବରେ ପ୍ଲେନ୍ ହେଇଯାଇଛି। ତାପରେ ତାକୁ ଏମିତି ଛୋଟ ସାଇଜ୍ର ଗୋଲ ଗୋଲ କରିଦେବା। ସେଥିରେ ଟିକେ ମଇଦା ଆଡ଼୍ କରି ରୁଟି ବେଲିଲା ପରେ ସେସବୁକୁ ବେଲିଦେବା। ଯେମିତି ଆମେ ରୁଟି କରୁ, ତାକୁ ବି ସେମିତି ଗୋଲ ଗୋଲ କରି ବେଲିଦେବା। ବେଲି ସାରିବା ପରେ ଆମେ ଘିଅକୁ ନେଇ ଚାରି କର ଯାକ ଭଲ ଭାବରେ ଲଗେଇଦେବା, ଯେମିତି ସବୁ ଆଡ଼କୁ ଲାଗିଯିବ। ତାପରେ ଆମେ ଯେତେଟା ବି ମଇଦାରେ ରୁଟି ବେଲିଥିଲେ, ସେ ସବୁକୁ ତା ଉପରେ ଠାକ୍ ଠାକ୍ କରି ଏମିତି ରଖିଦେବା। ସବୁ ରୁଟିରେ ଏମିତି ଘିଅକୁ ନେଇ ଭଲ ଭାବରେ ଚାରି କର ଯାକ ଲଗେଇଦେବା। ଘିଅ ଲଗେଇ ସାରିଲା ପରେ ତାକୁ ଏମିତି ଆମେ ଭଲ ଭାବରେ ରୋଲିଂ କରିଦେବା। ରୋଲିଂ କରିସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ର କାଟିଦେବେ। ତାପରେ ସେଥିରେ କିଛି ମଇଦା ପକାଇ ତାକୁ ଏମିତି ସାଇଡ଼୍ରେ ବେଲିବେ, ଯେମିତି ପ୍ଲେନ୍ କରିକି ବେଲିବେନି, ମଝି ଭାଗଟା ଯେମିତି ଫୁଲିଲା ପରିକି ରହିଥିବ, କାହିଁକି ନା ତା ଲେୟାର ଗୁଡ଼ାକ ବହୁତ ଭଲ ଭାବରେ ଦେଖାଯିବ। ଏଠି ମୋର ତେଲ ଗରମ ହେଇସାରିଛି। ଯେଉଁ ଫେଣି ଗୁଡ଼ାକ ମୁଁ ସବୁ ସାଇଜ୍ କରି ବେଲିଥିଲି, ସେସବୁକୁ ବର୍ତ୍ତମାନ ମୁଁ ଛାଣି ଦେଉଛି। ଆଉ ଆକୁ ଟିକେ ଟାଣ କରିକି ଛାଣିଲେ ଭଲ ଲାଗିବ। ଦେଖିପାରୁଥିବେ, ଏଇଠି ମୋର କଲର୍ ପୁରା ବ୍ରାଉନ୍ ହେଇକି ଆସିଲାଣି, କେତେ ସୁନ୍ଦର ଲାଗୁଛି। ତାକୁ ଏମିତି ଭଲ ଭାବରେ ଛାଣିକି ଗୋଟେ ଜାଗାରେ ରଖିଦେବେ। ଦେଖିପାରୁଥିବେ, ମୋ ଫେଣି କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଅଲରେଡ଼ି ଚିନିରେ ଗୋଟିଏ ପାଗ ବନେଇ ସାରିଛି। ସେଥିରେ ମୁଁ ଆଡ଼୍ କରିଛି ଗରମ ପାଣି ସହିତ ଚିନି, ଆଉ ସେଥିରେ ପକାଇଛି କିଛି ଗୁଜୁରାତି। ଏଠି ମୋର ଚିନି ଫୁଟି ଆସିଲାଣି। ଯେମିତି ଚିନି ପୁରା ବହଳିଆ ହେଇଯିବ, ଅଠା ଟାଇପ୍ କଲର୍ ହେଇଗଲେ ଫେଣିକୁ ସେଥିରେ ଛାଣିବେ। ଏଠି ଦେଖିପାରୁଥିବେ, ଚିନି ମୋର ପୁରା ବହଳିଆ ହେଇକି ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ଫେଣି। ମୁଁ ସବୁ ଫେଣିକୁ ଏମିତି ଗୋଟା ଗୋଟା କରି ତାକୁ ପକାଇଦେଲି, ଆଉ ଯେମିତି ଚିନି ଭିତରକୁ ଯାଏ ସେଇ ହିସାବରେ ମୁଁ ଏପଟ ସେପଟ କରି ଚଲେଇଦେଲି। ଯେଉଁଠି ନ ଲାଗିଥିବ ତା ଉପରେ ଏମିତି ଚିନି ଶିରାକୁ ନେଇ ମୁଁ ଭଲ ଭାବରେ ସବୁଆଡ଼େ ଗୋଳେଇଦେଲି। ଚିନି ଶିରା ମିକ୍ସ ହେଇସାରିଲା ପରେ ତାକୁ ଭଲ ଭାବରେ ଛାଣିକି ଗୋଟେ ଅଲଗା ଜାଗାରେ ରଖିଦେବେ। କିଛି ସମୟ ପାଇଁ ଶୁଖିବା ପର୍ଯ୍ୟନ୍ତ ତାକୁ ଅଲଗା ରଖିବେ, ଯେମିତି ଚିନି ପାଗ ଭିତରକୁ ଯାଇକି ଖଜା ଫେଣି ପୁରା ଟାଇଟ୍ ହେଇକି ଭଲ ଭାବରେ ଟାଣ ଲାଗିବ। ଏବେ ମୋର ସବୁଆଡ଼େ ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ ମୁଁ ଛାଣିକି ଅଲଗା ଜାଗାରେ ରଖିଦେବି। ଏଠି ମୋର ପ୍ରସ୍ତୁତ ହେଇଯାଇଛି ଖଜା ଫେଣି। ମୁଁ ଯାହା ବି କିଛି ନୂଆ ଜିନିଷ ଘରେ ବନାଏ, ତ ପ୍ରଥମେ ମୁଁ ମୋ ଭଗବାନଙ୍କ ପାଖରେ ଭୋଗ ଲଗାଏ। ଆଜି ବି ମୁଁ ଖଜା ବନେଇଛି, ମୋ ଭଗବାନଙ୍କ ପାଖରେ ପ୍ରଥମେ ଭୋଗ ଲଗେଇଦେଲି। ତାପରେ ମା ବୃନ୍ଦାବତୀଙ୍କ ପାଖରେ ବି ନେଇକି ଭୋଗ ଲଗେଇଦେଲି।
ମୋର ଖଜା ଏବେ ସରିଯାଇଛି, ମାଆକୁ ଦେଇଦେବା। ମା ଖାଇକି କହିବେ କେମିତି ଲାଗୁଛି। ମା, ଖାଇଲେ ଖଣ୍ଡେ, କେମିତି ଲାଗୁଛି ଆପଣ କହିବେ। ଆପଣ ଖାଆନ୍ତୁ ମାତାଜୀ। ସତରେ ଭଲ ଲାଗୁଛି? ତାହେଲେ ମୁଁ ବନେଇବାର ପରିଶ୍ରମ ଆଜି ଉଠିଗଲା। ମୁଁ ତ ପୁରା ଖୁସି ହେଇଗଲି। ଆପଣ ଖାଇ କହିଲେ ମାନେ ଭଲ ଲାଗିଛି, ତାହେଲେ ବହୁତ ସତରେ ଟେଷ୍ଟି ହେଇଥିବ।